ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇବି ବିନା ଯନ୍ତ୍ରଣରେ ସୁଜି କାକରା ପିଠା। ଏହାକୁ ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଭଲ। ଏହା 10 ମିନିଟରେ ତିଆରି କରାଯାଇପାରିବ। ତାହେଲେ ମୋ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବିନା ଜନ୍ତୁଣିରେ ସୁଜି କାକରା ପିଠା। ସୁଜି କାକରା ପିଠା ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା: ସୁଜି ଗୋଟେ ଗିନା ନେଇଛି, ଛୋଟ ଇଲାଇଚି 4-5ଟା ଗୁଣ୍ଡ କରି ନେଇଛି, ଲୁଣ, ନଡ଼ିଆକୁ କୋରି ରଖିଛି, ଗୁଡ଼, ପାଣି ଓ ତେଲ ଦରକାର ହୋଇଥାଏ। ଏବେ ମୁଁ ଗୋଟେ ବଡ଼ ପାତ୍ର ନେଇଛି, ସେଥିରେ ସୁଜି ଗୋଟେ ଗିନା ଦେଇଦେଇଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ସେହି ଗିନାରେ ମାପ କରି ଗୁଡ଼ ଅଧା ଗିନା ନେଇଯାଇଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଗୁଡ଼ ବଦଳରେ ନେଇପାରିବେ। ଏବେ ଏହାକୁ ମୁଁ ଭଲ ଭାବରେ ପାଣି ଦେଇ ଗୋଳେଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଏକାଥରକେ ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ପାଣିଆ ହୋଇଯିବ, ଆପଣମାନେ ପିଠାଟା ଭଲ ଭାବରେ ତିଆରି କରିପାରିବେନି। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି କରି ଏହିକୁ ଦେବେ। ଏହି କାକରା ପିଠା ଆପଣମାନେ ଚାହିଁଲେ ଅଟା ମଧ୍ୟ ମିଶାଇ ପାରିବେ। ମୁଁ ସୁଜିରେ ଖାଲି ଏହି ପିଠାକୁ ତିଆରି କରିବି। ଦେଖନ୍ତୁ, ଆପଣମାନେ ଏମିତି ଅଳ୍ପ ଅଳ୍ପ ପାଣି କରି ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଏହି ପିଠା ମାର୍ଗଶିର ମାସରେ ଗୁରୁବାରରେ ଆପଣମାନେ ଭୋଗ ଲଗେଇ ପାରିବେ। ଏହା 10 ମିନିଟରେ ହୋଇପାରିବ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏହାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖିଲି, ସୁଜି ମଧ୍ୟ ଭଲ ଭାବରେ ଦେଖନ୍ତୁ ଫୁଲିଗଲାଣି ଓ ବେଟରଟା ମୋଟା ମଧ୍ୟ ହୋଇଯାଇଛି। ଏବେ ସେଥିରେ ଇଲାଇଚି ଓ ନଡ଼ିଆ କୋରି ରଖିଥିବା ନଡ଼ିଆକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ମୋଟା ହେଇଯାଇଛି। ମୁଁ ସେଥିରେ ଅଳ୍ପ ପାଣି ଦେଇ ଗୋଳେଇ ଦେଉଛି। ଏମିତି ଅଳ୍ପ ପାଣି ଦେଇ ଗୋଳେଇବେ, ଏକାଥରକେ ବେଶୀ ପାଣି ଦେବେନି। ଦେଖନ୍ତୁ, ମୋଟା ହେଇଯାଇଛି। ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୋଟା ହେଇଯାଇଛି। ମୁଁ ଆଉ ଅଳ୍ପ ପାଣି ସେଥିରେ ଦେଇ ଭଲରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ପତଳା କରି ରଖିବ। ଏବେ ମୁଁ ଗ୍ୟାସ୍ ଲଗେଇ ଦେଉଛି। ସେଥିରେ ତେଲ, ମୁଁ କଡ଼େଇରେ ତେଲ ବସେଇ ଦେଉଛି ଓ ତେଲ ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ତେଲ ତାତି ଆସିଲାଣି। ଏମିତି ଚାମଚ ଦ୍ୱାରା କିମ୍ବା ଛୋଟ ଡଙ୍କି ଦ୍ୱାରା ଆପଣମାନେ ପିଠା ପ୍ରସ୍ତୁତ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ପିଠା ମଧ୍ୟ ଫୁଲି ଆସିଲାଣି। ଏବେ ପିଠା ହେଇଗଲାଣି। ମୁଁ ଏହାକୁ ବାହାର କରି ରଖିଦେବି। ଦେଖନ୍ତୁ, କେମିତି ଭଲ ଭାବରେ ପିଠାଟି ଫୁଲି ଯାଇଛି। ଏମିତି ଆର ପିଠା ସବୁ ଏହି ପ୍ରକାରେ କରିବେ। ମୁଁ ଏବେ ସେ ପିଠାକୁ ବାହାର କରି ରଖି ଦେଉଛି। ମାର୍ଗଶିର ମାସରେ ଆମ ଗୁରୁବାର ଦିନ ଆମ ପାଖରେ ଅଳ୍ପ ଟାଇମ୍ ଥାଏ ଓ ବହୁତ କାମ କରିବା ପାଇଁ ହୋଇଥାଏ। ଏହା ଅଳ୍ପ ସମୟ ମଧ୍ୟରେ ହୋଇପାରିବ। ଏମିତି ପିଠା କରି ଭୋଗ ଲଗେଇବେ। ଦେଖନ୍ତୁ, ଏ ପିଠା ମଧ୍ୟ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏମିତି ଭାବରେ ସବୁ ପିଠା ମୁଁ ବନାଇବି। ଏବେ ରେଡ଼ି ହେଇଗଲା ସୁଜି କାକରା। ଅଳ୍ପ ସମୟ ମଧ୍ୟରେ ଗୋଟେ ଗିନା ସୁଜିରେ ଦେଖନ୍ତୁ କେତେ ଗୁଡ଼ାଏ ପିଠା ହୋଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖୁଛି, କେତେ ନରମ ମଧ୍ୟ ଓ ଜାଲି ଜାଲି ହୋଇଛି। ଏମିତି ନିଶ୍ଚୟ ଗୁରୁବାରରେ ତିଆରି କରି ମାଆଙ୍କୁ ଭୋଗ ଲଗାଇବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ଯଦି ଏମିତି ପିଠା କେବେ ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ। ମୁଁ ଏବେ ଏହାକୁ ଖାଉଛି, କେତେ ବଢ଼ିଆ ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।